ମକର ସଂକ୍ରାନ୍ତି ପର୍ବ ତେଲୁଗୁ ସମ୍ପ୍ରଦାୟର ଲୋକଙ୍କର ସବୁଠୁ ବଡ଼ ପର୍ବ। 4 ଦିନ ଧରି ଉତ୍ସବ ବେଶ୍ ଧୁମଧାମରେ ପାଳନ ହେବାକୁ ଥିବାବେଳେ ଏହାକୁ ନେଇ ରେଶମ ସହର ବ୍ରହ୍ମପୁର ବେଶ୍ ଉତ୍ସବ ମୁଖର। ଭୋଗି ଜାଳି ନାଚ ଗୀତରେ ବେଶ୍ ମସଗୁଲ ହୋଇଛନ୍ତି ତେଲୁଗୁ ସମ୍ପ୍ରଦାୟର ଲୋକେ। ରେଶମ ସହର ବ୍ରହ୍ମପୁର ଭୋଗି ଉତ୍ସବ ପାଳନକୁ ନେଇ ବେଶ୍ ଚଳଚଞ୍ଚଳ। ସହରରେ ବସବାସ କରୁଥିବା ତେଲୁଗୁ ସମ୍ପ୍ରଦାୟର ଲୋକେ ଏହି ପର୍ବକୁ ବେଶ୍ ଧୁମଧାମରେ ପାଳନ କରୁଛନ୍ତି।
ଆଜି ଆମର ଭୋଗି ହଉଛି ଏଇଠି। କାଲିକି ପୋଙ୍ଗଲ, ପରଦିନ କାନୁମୁ, ତା ପରଦିନ ମକ୍କନମୁ। ଆମେ 4 ଡେଜ୍ ଏଠି ଧୁମଧାମରେ ପ୍ରୋଗ୍ରାମ ସବୁ ସେଲିବ୍ରେସନ କରୁଛୁ। ଫାର୍ଷ୍ଟ ଡେ ଆଜି ଟ୍ରାଡିସନାଲରେ ଗୋଟେ ର୍ୟାଲିଟା କାଢିଛୁ। ତାପରେ ଏଇଠି ଭୋଗି ପକେଇଛୁ, ତାପରେ ଗୋବି ଡ୍ୟାନ୍ସ କଲୁ ଆମର। ତାପରେ ସେଇଠି କ୍ଷୀରି ବି ଆମେ କରିଥିଲୁ, ସେଇଟା ପ୍ରସାଦ ହବ। ତାପରେ କାଲି ବଡମାନଙ୍କ ପାଇଁ, ପିତୃଦେବତା ପାଇଁ ଆଉ ଲକ୍ଷ୍ମୀ ପୂଜା ଦିଟା କାଲି କରନ୍ତି। ପରଦିନ ପଶୁପକ୍ଷାଦଳ ପାଇଁ ପୂଜା କରନ୍ତି। ଫୋର୍ଥ ଡେ ମୁକ୍କନମୁ, ସମସ୍ତେ ଆରାମସେ ଏନ୍ଜୟ କରିବେ। ଆକ୍ଚୁଆଲି ଧାନ ଗୁଡା ଘରକୁ ଆସିବାର ଏ ଟାଇମର, ସେଥିପାଇଁ ସେ ଫାର୍ମର୍ସ ମାନେ ଏଇଟା ଷ୍ଟାର୍ଟ କରିଛନ୍ତି। ସେଥିପାଇଁ ଧନଲକ୍ଷ୍ମୀ ପୂଜା ଏଇଟା। Thank you.
Happy Bhogi and
Happy Bhogi all of you.
ବିଳମ୍ବିତ ରାତିରୁ ସହରର ସାହି ଓ ଗଳିକନ୍ଦିରେ ଭୋଗି ନିଆଁ ଜାଳିବା ସହ ନାଚ ଗୀତରେ ମସଗୁଲ ହୋଇଛନ୍ତି ସମସ୍ତେ। କି ପିଲା କି ବୁଢ଼ା, ସମସ୍ତେ ଏକାକାର ହୋଇପଡ଼ିଛନ୍ତି। ଡିଜେ ଗୀତର ତାଳେ ତାଳେ ନାଚି ଉଠିଥିଲେ ସମସ୍ତେ। ଭୋଗି ଓ ମକର ସଂକ୍ରାନ୍ତି ପାଳନ ପାଇଁ ବାହାରେ ରହୁଥିବା ତେଲୁଗୁ ସମ୍ପ୍ରଦାୟର ଲୋକେ ନିଜ ଘରକୁ ଆସି ବେଶ୍ ମଜା ଉଠାଉଛନ୍ତି। ମକର ସଂକ୍ରାନ୍ତିକୁ ତେଲୁଗୁ ନୂଆବର୍ଷ ଭାବେ ପରିଗଣିତ କରାଯାଉଥିବାରୁ ଭୋଗି ଦିନ ପୁରୁଣା ବର୍ଷକୁ ବିଦାୟ ଦେଇଥିଲେ। ଏହି ଭୋଗି ଉତ୍ସବ ପାଳନକୁ ନେଇ ବେଶ୍ ଉତ୍ସାହିତ ସମସ୍ତେ।
ବ୍ରହ୍ମପୁରବାସୀ, ଗଞ୍ଜାମବାସୀ ଆଉ ଓଡ଼ିଶାବାସୀ ସମସ୍ତଙ୍କୁ ମୋ ଏ ମକର ସଂକ୍ରାନ୍ତି, ଭୋଗି ଆଉ କାନୁଗୁ ଉପଲକ୍ଷେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ଆଉ ତେଲୁଗୁ ସମାଜ ସମୁଦାୟ ଲୋକ ଆଜିଠୁ 4 ଦିନ ପାଳନ କରନ୍ତି। ଆଜି ନିଆଁ ଲଗେଇକି ଗତ ବର୍ଷର ଯାହା କଥା ଭୁଲି ଯାଇକି ନିଆଁରେ ପକେଇକି ଏଇ ଆଜିଠୁ ପୁନର୍ବାର ନୂଆ ବର୍ଷ, ଆଗାମୀ ବର୍ଷ ପାଇଁ ସବୁ ସମସ୍ତେ କେମିତି ମିଳିମିଶି ଖୁସିରେ ରହିବେ, ସେ ଆମେ ପୂଜା କରୁ। କାଲିକି ମକର ସଂକ୍ରାନ୍ତି, ତାର ଦିନ କାନୁଗୁ, ତାର ଦିନ ମୁକାନୁଗୁ। ମୁକାନୁଗୁ ଦିନ ଆମେ ଗୋମାତାଙ୍କୁ ପୂଜା କରେ।
ଏହି ଦିନ ନିଜ ପିତୃପୁରୁଷଙ୍କୁ ପିଣ୍ଡଦାନ କରିବାର ପରମ୍ପରା ମଧ୍ୟ ରହିଛି। ତେଲୁଗୁ ସମ୍ପ୍ରଦାୟର ଲୋକେ ନୂଆ ବସ୍ତ୍ର ପରିଧାନ କରି ସାନମାନେ ବଡ଼ମାନଙ୍କ ଆଶୀର୍ବାଦ ନେବା ପରମ୍ପରା ମଧ୍ୟ ରହିଛି। ଘରେ ଘରେ ସୁସ୍ୱାଦୁ ବ୍ୟଞ୍ଜନ ପ୍ରସ୍ତୁତ କରିଥାନ୍ତି ସେମାନେ। ଏଥିସହ ଚାଷ ଜମିକୁ ଯାଇ ନୂଆ ଚାଉଳରେ କ୍ଷୀରି ପ୍ରସ୍ତୁତ କରି ପୂଜାର୍ଚ୍ଚନା କରାଯାଇ ପୋଙ୍ଗଲ ପର୍ବ ପାଳନ କରିଥାନ୍ତି। ସେପଟେ ବିଭିନ୍ନ ସଂଗଠନ ପକ୍ଷରୁ ଭୋଗି, ମକର ସଂକ୍ରାନ୍ତି ଓ କାନୁଗୁ ନେଇ ବ୍ୟାପକ ଆୟୋଜନ କରାଯାଇଛି। ତେଲୁଗୁ ସମ୍ପ୍ରଦାୟର ଏହି ପୋଙ୍ଗଲ ପର୍ବ 4 ଦିନ ବ୍ୟାପୀ ଚାଲିବ। ଏଥିପାଇଁ ରେଶମ ନଗରୀ ବସବାସ କରୁଥିବା ତେଲୁଗୁ ସମ୍ପ୍ରଦାୟର ଲୋକଙ୍କ ମଧ୍ୟରେ ବେଶ୍ ଉତ୍ସାହ ପରିଲକ୍ଷିତ ହୋଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।